ଗୋଡ଼ ପାଖରେ।
ଗଲା। ଚେଙ୍ଗ ଗଡ଼ିଶା।
ସେଠି ଘାଣ୍ଟ ପୁରା ଇଆଡ଼କୁ ଘାଣ୍ଟ।
ମାଗିଆ ଗଲା ତ।
ତୁ ଆମକୁ ସବୁ କାଦୁଅ କରିଦେବୁ। ଗୋଟିଏ ମାଛକୁ ଧରୁ ଧରୁକା 2 ଘଣ୍ଟା ଲାଗୁଛି, ଆଉ 100ଟା ମାଛ କେତେବେଳେ ଧରିବୁ?
ସେଇଟା ହଁ, ଆଉ ଟିକେ ଆଗକୁ।
ବଡ଼ ବଡ଼ ଭୂତେଇଗୁରା ଅଛନ୍ତି ରେ, ସେ ଧରି ଜାଣୁନାହାନ୍ତି ବାଗିରି।
ମାଛଟା ଏ ମାଛଟା ସେ ଗୋଟେ ହାତରେ ଦେଖା ଦେଖା ଦେଖା।
ଏଇଟା ସେଉଳଟା।
ତମେ ଧର ବେ, ସିଆଡ଼େ ପାଣି ହେଇଯାଉଛି।
ଆଉ ଟିକେ ନେଲେ ପାଣି ପକେଇ ଦେ।
ଆରେ ମୁଁ ପୋକଡ଼ା ନା କଣ ଏତେ ଲମ୍ବ ନା? ହେଇ ଆଉ ଗୋଟେ ଦେଖ ଚେଙ୍ଗଟା ନା ଗଡ଼ିଶାଟା।
ସେଇଠି କିନ୍ତୁ ଭଲ ଲାଗେ ସେଇଟା। ସେଇଟା ସେଇଠି, ହଁ, ସେଇଠି।
ଥିଲେ ଏତିକି ଖଣ୍ଡେ ମାଛ ଧରିଥାନ୍ତେ।
ସେଇଠି କିଣିବେ, ସେଇଠି ଆଉ ଥରେ ଘାଣ୍ଟେ।
ତୁ କ'ଣ ଆଣୁଛୁ ଗୋଟେ ଗୋଟେ ଖାଲି ଦଣ୍ଡେଇ ମାଛ ନେଇ ଆସୁଛୁ ଟେକିକିରି।
ହଁ, ସିଏ ଦଣ୍ଡେଇ ମାଛ ତାର ସେଇ ଭିଡ଼, ସେ କ'ଣ କରିବ?
ହଁ, ମାଛଟା ଭାଇ ମାଛ।
ନା ବେ।
ଏଇ କରଟା ପୁତୁଲୁ ଘାଣ୍ଟିଲୁ, ଏଇ କରଟା ଆଉ ଟିକେ ପାଣି ବୁହେଇ ଦେଇକିରି।
ବୋଲେ ଆଉ ଟିକେ ପାଣି ପକେଇ ଦେ। ଏଇଟା କ'ଣ?
ଏଟା କେମିତି ହୁଏ ଗଡ଼ିଶ ନାହିଁ।
ଖାଲି ବାଁ ଡାହାଣ ଟିକେ ଗୋଡ଼ ହଲେଇ ଦଉଛନ୍ତି, ସଇଲା ଆଉ। ଆମେ ବସିଛେ ବୋଲି ଏତେ ସମୟ ଯାକ ଏଠି ଧରିଲେଣି, ନହେଲେ ଟିକେ ବାଁ ଡାହାଣ ଘାଣ୍ଟି ଦେଇଥାନ୍ତେ, ପଳେଇଥାନ୍ତେ।
ପଳେଇଥାନ୍ତା, ହଁ।
ସେଇଟା ଗୋଟେ କ'ଣ ଦେଖିରେ, ଏଇଟା ଏଇ ଯୋଉ କର ଯାଉଥିଲୁ ଘାଣ୍ଟି ଘାଣ୍ଟି ଗାଈ ଉପରକୁ, ସେଇଟା ଉପରେ।
କୋଉଟା? ଏଇଟା।
ଧରି ପାଇଲାନି ଭିତରେ।
ହଁ, ସେଇ କର ପୁଅ, ଦେଖୁ, ସେଇ କର, ସେଇ କର।
ସେ ଆଗଟା କ'ଣ କହିବ ତୁ? ସେଇଟା ଏଇଟା ବୁହେଇ ଦେ ଆଉ ଟିକେ ପାଣି ଯୋଉ ଧର।
କୋଉଟା ବୁଆବୁ?
ହାତରେ।
ସେଇଟା ଘାଣ୍ଟି, ସେଇଟା ଘାଣ୍ଟି, ସେଇଗୁଡ଼ା ଘାଣ୍ଟି ଏଇଗୁଡ଼ା କହିଯିବ ବେ।
ତା ଦେହ କୋଉ ଭଳିଆ ଭୂତେଇ।